ଇଏ ଶଶୀ ହାସି ସୁନା କରିছে। କଣ କରୁଛି?
ଶଶୀ ହାସି ସୁନା ବରିସେ।
ପିଲାକୁ ଦେଖ।
କହିଲା ଆମ୍ମା, ପିଲାକୁ ଦେଖ।
ଏଇଠି ଦେଖୁଛ ତା ଦାନ୍ତ।
କଣ ତା ଦାନ୍ତ ତ ଦେଖିଲି, ଅସୁବିଧା କଣ ହେଲା?
ଶଶୀ ହାସି ସୁନା କରିছে, ମନ୍ଦେ ମନ୍ଦେ ହସୁଛି। ଦେଖ ଦେଖ ସୁନାଲି କିଏ। ଏ ପଣ୍ଡିତ ବିବେକ ମହୋଦୟ, ଝିଅଟା ଖାଲି ହସୁଛି।
ହଁ। ଆଚ୍ଛା।
ହସିବା ଦ୍ୱାରା ତା ଦାନ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଧଳା।
ନାଇଁ, ଧଳା ତା ଦାନ୍ତ ଗୁଡା କଳା, ଆଉ କଣ କଳା ପଡିଥାନ୍ତା?
ତମ ଦାନ୍ତରେ କଳା ନାହିଁ।
ଦାନ୍ତରେ କଳା ନାହିଁ।
ତମ ଦାନ୍ତରେ ସିଏ ନବମୁଦିର ଜ୍ୟୋତି ଏ ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
ତେବେ କିପରି? ଅଧବଳ ମିଶା।
ଆସେ ମାର ଇଏ ନୀଳିମାରେ ନାହିଁ ସଂସାର। କହିଲା ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ। ପଣ୍ଡିତ ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ।
ଆଚ୍ଛା।
ଏ ସେହି ବିଷୟ ଏହି କୁରଙ୍ଗ।
ହାସେ ରାମାର ହେର ନୀଳିମାରେ ନାହିଁ ସଙ୍ଗ।
କବି କହିଲେ କ୍ଷୀର ସାଗର ଉଦରେ ଆଦରିଛି।
ହଁ।
କ୍ଷୀର ସମୁଦ୍ର ଦେଖିବା ପାଇଁ ଧଳା।
ଧଳା।
ଧଳା ଭିତରେ କଳା ରହିଲା କୋଉଠି?
କୋଉଠି?
ନବମୁଦିର କହିଲେ ନୂତନ ମେଘ ଶରୀର।
ହଁ।
ଯେ କି ଭଗବାନ ବିଷ୍ଣୁଙ୍କର।
ବିଷ୍ଣୁ।
ଇଏ କ୍ଷୀର ସମୁଦ୍ର
ଅନନ୍ତ ସର୍ପ ଉପରେ ଶୟନ କରିଥିଲେ କ୍ଷୀର ସାଗର।
କ୍ଷୀର ସମୁଦ୍ର ଧଳା।
ସେଠି ଧଳାରେ କଳା ରହିଲା।
କ୍ଷୀର ସମୁଦ୍ର ଧଳା।
ହଁ।
ଇଏ ରହିଲେ କଳା।
ଆଚ୍ଛା।
ଧଳାରେ ରହିଲା କଳା।
ହଁ।
କହିଲେ ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
ଚଣ୍ଡୀ ନିଶି ଧବ ଧବଳେ ମିଶିଛି। ଚଣ୍ଡୀ ନିଶି ଧବ ଧବଳେ ମିଶିଛି।
କହିଲେ ଚଣ୍ଡୀ ଧବ ଯାଇକି କହିଲେ ମହାଦେବ।
ମହାଦେବ।
ମହାଦେବ ଦେଖିବା ପାଇଁ କି ଗୌରବର୍ଣ୍ଣ।
ହଁ।
ଧଳାରେ କଳା ରହିଲା କୋଉଠି? କହିଲେ ଶୁଣ ହେ ଧନୁର୍ଜୟୀ, ସମୁଦ୍ର ମନ୍ଥନ କହିବା ବୁଝାଇ। ଏବେ ଶୁଣ ତୁମ୍ଭେ ମନ ଦେଇ ହେ ଧନୁର୍ଜୟୀ। ଆଜ୍ଞା ହେ ସର୍ବଦେବତା ଏ ଗଲେ ଯେତେବେଳେ ପ୍ରଥମେ ଅମୃତ ବାହାରିଲା, ଦେବତା ମାନେ ଖାଇଗଲେ। ଅସୁର ମାନେ ଯେ କି ଆପତ୍ତି କଲେ।
ଆଚ୍ଛା।
କହିଲେ, ପ୍ରଭୁ, ଦେବତା ଅସୁର।